ଆଚ୍ଛା ଶୁଣୁ, ଆଜି ସକାଳୁ ହଗି ଯାଇଥିଲୁ ନା?
ନା, ଆଜି ସକାଳୁ ମୋତେ ଜମା ପ୍ରେସର ଆସିଲାନି ପରା।
ଭିଡ଼ିଓଟି କେବଳ ମନୋରଞ୍ଜନ ଭିତ୍ତିକ, କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଦୟାକରି ଏହାକୁ ମନୋରଞ୍ଜନ ହିସାବରେ ହିଁ ନେବେ।
ତୁ
ତୁ ମୋତେ ଜାଣିଛୁ ନା କିସ?
ଆଉ ନୁହଁ ତ କିସ? ତୁ ସେ କେନାଲ ଆଡ଼ିକୁ ଡେଲି ହଗିତେ ଯାଉନା?
ତୁ କେରକ ଜାଣିଲୁ?
ମୁଁ ବି କେନାଲ ଆଡ଼ିକୁ ହଗିତେ ଯାଇ ନା, ସେଇଠି ଦେଖିଥିଲି ତୋତେ ଆଉ।
ତୋତେ ଦେଖିକି ଜାଣି ହେଉଛି ଯେ ତୁ କେନାଲ ଆଡ଼ିକି ହଗିତେ ଯାଉଥିବୁ। କେନେ ତୋ ଘରେ ଗଭର୍ଣ୍ଣମେଣ୍ଟ ପାଇଖାନା ନାହିଁ କି? ଏଇ, କୁଆଡ଼େ ଯାଉଛୁ? ରହିଯା।
ଏଇ, ମୋ ପଛେ ପଛେ ଆନି, ମୋ କେନାଲ ଆଡ଼ିକୁ ଯିବା ପାଇଁ ଟାଇମ୍ ହେଇଗଲାଣି। ଯଦି ମୋ ସହିତ କେନାଲ ଆଡ଼ିକି ଯିବୁ ତ ଚା।
ଓଇ, ତୋର କେନାଲ ହଗିବା ଛଡ଼ା ଆଉ କିଛି କାମ ନାହିଁ ନା କିସ?
ତୁ ବି ତ ସବୁଦିନ ସକାଳୁ ମଗ ନେଇ କେନାଲ ଆଡ଼ିକୁ ଯାଉ ହଗିତେ ନା?
ଆରେ, ଇଏ ତ ମୋ ଭିତିରିଆ କଥା ସବୁ କାଢୁଛି। ଆଚ୍ଛା ଶୁଣୁ, ଆଜି ସକାଳୁ ହଗି ଯାଇଥିଲୁ ନା?
ନା, ଆଜି ସକାଳୁ ମୋତେ ଜମା ପ୍ରେସର ଆସିଲାନି ପରା।
That's great. I mean, ତାହେଲେ ତୁ ମୋ ସହିତ ଏବେ ହଗିତେ ଯିବୁ ତ?
ମୁଁ ତୋ ସହିତ କେନେ ଯିମି ହଗିତେ କେନାଲ ଆଡ଼ିକୁ?
ଆମେ ଦୁଇ ଜଣ ଯାଇନା ହଗିତେ କେନାଲ ଆଡ଼ିକୁ, କିନ୍ତୁ ଆମ ଦୁଇ ଜଣଙ୍କ ଟାଇମିଂ ଟିକେ ଅଲଗା ହେଇଯାଏ। ଏଇ, ଓ ଦେଖ, ଲାଇଟ୍ ହାଉସ୍। ମୁଁ ଶୁଣିଥିଲି ଯେ ତା ଉପରେ ହଗିଲେ ବହୁତ ମଜା ଆସେ। ଚାଲ, ଆମେ ଦୁଇ ଜଣ ତା ଉପରେ ବସି ହଗିବା। କମନ୍।
ନାଇଁ, ମୁଁ ତୋ ସହିତ ଯିମିନି, ତୋ ଗୁହ ବଡ଼ ଗନ୍ଧେ, ମୁଁ ଏକଲା ଯିମି।
ନାଇଁ, ମୁଁ ଆଜି ଫିନାଇଲ୍ ପିଇକି ଆସିଛି, ଜମା ଗନ୍ଧିବନି। କମନ୍, let's go. ଏ ଶଳା। ଯଦି ତୋର ମୋର ହଗରେ କିଛି କନେକ୍ସନ୍ ଅଛି, ତାହେଲେ ଝାଡ଼ା ଦେବତା ନିଶ୍ଚୟ ଆମକୁ ଏକା ସାଥିରେ ହଗେଇବ। It will be my pleasure to hugging with you.
Mithu.